ଓଁ ଜୟତଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦୁର୍ଗେ କାଳରାତ୍ରି ମହାକାଳୀ ଦକ୍ଷିଣ କାଳୀ ନମସ୍ତୁତେ। ଶ୍ରୀମାନ ରବିନାରାୟଣ ବାନାର୍ଜୀ, ଆମେ ବଙ୍ଗୀୟ ବ୍ରାହ୍ମଣ ଅଟୁ ଏବଂ ମୁଖାର୍ଜୀ ପରିବାର, ଉମାକାନ୍ତ ମୁଖାର୍ଜୀ, ରବିନାରାୟଣ ବାନାର୍ଜୀ, ଆମେ ଦୁଇ ପରିବାର ଏଠି ମାଆଙ୍କର ସେବା ଆଜକୁ ହଜାର ବର୍ଷ ତଳରୁ କରି ଆସୁଅଛୁ। ଏ ବର୍ଷ ମାଆଙ୍କର ପବିତ୍ର ପୂଜାରେ ଅନେକ ଭକ୍ତ ଆସି ମାଆଙ୍କର ଦର୍ଶନ କରିଥିଲେ, ଭୋଗରାଗ କରିଥିଲେ, ଶାଢ଼ୀ ଚୁଟି ପଡ଼ିଥିଲା, ଶାଢ଼ୀ ଦାନ ଦକ୍ଷିଣା ସବୁ ପ୍ରଦାନ କରିଥିଲେ। ଆଜି ସକାଳୁ ଭୋରୁ ମାଆଙ୍କର ମଙ୍ଗଳ ଆଳତୀ ସରି ତାପରେ ସାଣ ମେଲା ହେଲା। ଭକ୍ତମାନେ ବହୁତ ସଂଖ୍ୟାରେ ଦର୍ଶନ କଲେ, ବହୁତ ସଂଖ୍ୟାରେ ଭୋଗରାଗ କଲେ। ତା ଏ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ବର୍ତ୍ତମାନ ମହାନବମୀ ବିହିତ ପୂଜା ଅନୁଷ୍ଠିତ ହେବ। ପୂଜା ପରେ ଆରତି ହେବ, କୁଷ୍ମାଣ୍ଡ ବଳି ହେବ। ତାପରେ ଆମର କୁତାମ ଚଣ୍ଡୀ ଅଛନ୍ତି, ସେ କୁତାମ ଚଣ୍ଡୀଙ୍କ ମାଜଣା ହେବ, କୁଷ୍ମାଣ୍ଡ ବଳି ଭୋଗ ଇତ୍ୟାଦି କରାଯିବ। ତାପରେ ମାଆଙ୍କର ବିସର୍ଜନ ହୋମ କରାଯିବ। ବିସର୍ଜନ ଏବେ ମଧ୍ୟ ଯଜ୍ଞ ଚାଲିଛି। ଆଜି ହେଉଛି ଗୀତା ଯଜ୍ଞ, ଗତକାଲି ଚଣ୍ଡୀ ଯଜ୍ଞ ହୋଇଥିଲା। ଏ ଯଜ୍ଞ ପରେ ମାଆଙ୍କର ବିସର୍ଜନ କରାଯାଇ ମା ପ୍ରସେସନରେ ବାହାରିବେ। ବହୁତ ପ୍ରସେସନରେ ବାଣ ବାଜି ଫୁଟିବ, ଘଣ୍ଟ ତାଳ କରତାଳ ସାଙ୍ଗରେ ମାଆଙ୍କର ବିସର୍ଜନ ପ୍ରାଚୀ ନଦୀରେ କରାଯିବ। ସେଇ ବାବା ଚନ୍ଦ୍ରଶେଖରଙ୍କର ସେଠି ଆମର ରୋଷେଇ ହେଇଥିବ, ଅନ୍ନ ଧୂପ କରାଯିବ ଏବଂ ମହା ଆଳତି କରାଯିବ, ବିସର୍ଜନ ଦିଆଯିବ। ତାପରେ ପ୍ରାଚୀ ନଦୀରେ ଭସାଣ ହେବ।
ମୋ ନାଁ ମାନସୀ ଚାଟାର୍ଜୀ। ମୁଁ ଏଇ ମୁଖାର୍ଜୀ ବାନାର୍ଜୀ ଘରର ଝିଅ। ଆମ ଘରେ ଆଜି ମାଆଙ୍କର ପୂଜା। ତ ଆମର ଏଇ ପୂଜା 700 ବର୍ଷର ପୂଜା। ଆମର ମାଆଙ୍କର କୁମାର ପୂର୍ଣ୍ଣିମା ଦିନ ମାଟି ଅନୁକୂଳ ହୁଏ। ସେଇ ଦିନଠାରୁ ଆମର ମାଆଙ୍କର 15 ଦିନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଚାଲିଥାଏ। ମାଆଙ୍କ ମୂର୍ତ୍ତି ତିଆରିଠୁ ଆରମ୍ଭ କରି ସବୁକିଛି ହେଇ ଆମର ଏଇ ଚତୁର୍ଦ୍ଦଶୀ ଦିନ ମାଆଙ୍କର ପୂଜା କରାଯାଏ। ମାଆଙ୍କର ଆମର ସକାଳୁ ମା ସ୍ନାନ କରାଯାଏ। ତାପରେ ଆମର ଚକ୍ଷୁଦାନ ଏବଂ ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ସନ୍ଧି ପୂଜା ହେଇ ଆଳତି ହେଇ ମାଆଙ୍କର ସମୂହ ଦର୍ଶନ କରାଯାଏ। ବହୁ ସମାରୋହରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରନ୍ତି। ତ ତାପରେ ଆମର ଆଜି ମାଆଙ୍କ ଦର୍ଶନ ପରେ ଏବେ 5ଟା ବେଳେ ଆମର ନବମୀ ପୂଜା ବସିବ। ନବମୀ ପୂଜା ପରେ ଆମର ମାଆଙ୍କର ବିସର୍ଜନ କରାଯିବ ଏବଂ ଆମର ସିନ୍ଦୁର ଖେଳ କରାଯିବ। ତ ମାଆଙ୍କୁ ଆମେ ଆଜି ବିଦାୟ ଦେବୁ। ତ ଆମେମାନେ ବହୁତ ଦୁଃଖିତ ମାଆଙ୍କୁ ବିଦାୟ ଦେବା ପାଇଁ। ଆମେ ଚାହୁଁ ମା ସବୁବେଳେ ଏମିତି ଆମ ପାଖରେ ହିଁ ରହିଥାନ୍ତୁ। ତ ମା ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ପାଇଁ। ମାଆଙ୍କର ମୁଖ୍ୟ ଭୋଗ ଏଠି ହେଉଛି ପଣାହାଣ୍ଡି। ମା ପଣାହାଣ୍ଡି ପାଇଲେ ବହୁତ ଖୁସି ରୁହନ୍ତି। ଆମେ ସମସ୍ତେ ମାଆଙ୍କ ଆଶୀର୍ବାଦ ନେବା, ଏଇଆ ମୁଁ ବି ଡାକୁଛି। ଜଗତର ଆମ ସାଇ ସମସ୍ତଙ୍କର ମଙ୍ଗଳ ହଉ ଏବଂ ଆମେ ସମସ୍ତେ ମିଶି ମାଆଙ୍କୁ ପ୍ରାର୍ଥନା କରିବା, ସମସ୍ତଙ୍କର କଲ୍ୟାଣ ହଉ। ମା ତ ସବୁଦିନ ପାଇଁ ମା ଆମ ଭିତରେ ହିଁ ଥାଆନ୍ତି, କିନ୍ତୁ ମା ହେଉଛନ୍ତି ଯେହେତୁ ଆମ ଘରର ଝିଅ, ତ ଗୋଟେ ଝିଅକୁ ବିଦାୟ ଦେଲା ବେଳେ ବାପ ମା, ତାର ଭଉଣୀ, ତାର ଭାଇ, ସେମାନେ ଯେତିକି ଦୁଃଖିତ ଥାଆନ୍ତି, ଆମେ ବି ଆମ ପରିବାରରେ ଠିକ୍ ସେମିତି ତାଠାରୁ ବି ଅଧିକ ଦୁଃଖିତ ଯେ ଆମ ମା ଆଉ ଟିକେ ଆମ ସାଙ୍ଗରେ ରହିଯାଆନ୍ତେ କି, ଆଉ ପୁଣି ସେମିତି ପୂଜା ଆଉ 2 ଦିନ ବଢ଼ିଯାଆନ୍ତେ କି। ତ ମାଆଙ୍କୁ ସବୁବେଳେ ଆମେ ମାଆଙ୍କୁ ଚାହୁଁ ପାଖରେ ରଖିବା ପାଇଁ। ତ ଆଉ କ'ଣ ଆଉ କହିବି ସେ ବିଷୟରେ? ମାଆଙ୍କ କରୁଣା କହିଲେ ନ ସରେ।